ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ଏହା ଭିନ୍ନ ଧରଣର। ଜଗନ୍ନାଥ ସଂସ୍କୃତି ଯେଉଁ ବିଶ୍ୱସ୍ତରକୁ ଯାଇପାରୁନାହିଁ, ତାକୁ ନେବା ପାଇଁ ଆଜି ସଂକଳ୍ପ ନିଆଗଲା। ତାର ଅର୍ଥ ଜୟ ଜଗନ୍ନାଥ ଆମେ ଯେଉଁ କେବଳ ଓଡ଼ିଶାରେ ସୀମିତ ରଖିଛୁ, ଇଏ ଓଡ଼ିଶାରେ ସୀମିତ ରହିବ ନାହିଁ। ଆଜିଠାରୁ ଆଜି ଆନ୍ତର୍ଜାତୀୟ ସ୍ତରରେ ଜୟ ଜଗନ୍ନାଥ ଦିବସ ପାଳନ କରାଯିବ। ତେଣୁ ସେଇ ଶୁଭାରମ୍ଭ ଆଜି ପବିତ୍ର ନବବର୍ଷରେ ଆଜି ଆରମ୍ଭ କରାହେଇଛି। ଏହାର ଉଦ୍ଦେଶ୍ୟ ହେଉଛି ସମଗ୍ର ବିଶ୍ୱରେ ଜଗନ୍ନାଥଙ୍କୁ ପ୍ରଚାର କରିକିରି, ସେ ଯେକୌଣସି ଧର୍ମ ହେଉନା, ଜାତି ଯେଉଁ ବର୍ଗ ହେଉନା କାହିଁକି, ଜଗନ୍ନାଥ ହେଉଛି ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ଚେତନା ବିନା ଏ ଜଗତର ଚେତନା ମିଥ୍ୟା। ତେଣୁ ଜଗତର କେବଳ ଜଗତ ଚେତନାରେ ଯଦି ଲୋକ ଭାସିବ, ତାହେଲେ ଏଇ ଜଗତରେ ବିଭିନ୍ନ ବିଶୃଙ୍ଖଳା ସୃଷ୍ଟି ହେବ। ତେଣୁ ଜଗନ୍ନାଥଙ୍କୁ ଛାଡ଼ିକି କେବଳ ଜଗତ କେବେ ସମ୍ଭବ ନୁହେଁ। ତେଣୁ ଏଇ ମେସେଜ ଜୟ ଜଗନ୍ନାଥ ମାଧ୍ୟମରେ ଆମେ ଦେବା ଏବଂ ଜଗନ୍ନାଥଙ୍କର ଯେଉଁ ସଂସ୍କୃତି ତାହା ମଧ୍ୟ କହେ ଏ ସମଗ୍ର ବିଶ୍ୱକୁ ସୁନ୍ଦର କରିବା, ସମଗ୍ର ବିଶ୍ୱକୁ ଆଧ୍ୟାତ୍ମିକରେ ପୂର୍ଣ୍ଣ କରିବା ଏବଂ ତାପରେ ଯାଇକି ବିଶ୍ୱରେ ଶାନ୍ତି ଆସିପାରିବ। ତେଣୁ ଏଇ ଯେଉଁ ବିଶ୍ୱର ସତ୍ୟ,
ଆପଣ ମଧ୍ୟ ଆପଣଙ୍କ ଅଭିବ୍ୟକ୍ତି ଭିତରେ କହୁଥିଲେ ଯେ ଯେଉଁଠିକି ଯାଆନ୍ତି ଆପଣ ନ୍ୟାକ୍ ଟିମ୍ରେ, ସେଠି ମଧ୍ୟ ଜଗନ୍ନାଥଙ୍କ ପ୍ରଚାର ପ୍ରସାର।
ହଁ, ମୁଁ ଅନୁଭବ କରି ଜୟ ଜଗନ୍ନାଥ ଯେଉଁ ଏଇ ଯେଉଁ ମନ୍ତ୍ରର ଏପରି ମହତ୍ତ୍ୱ ରହିଛି, ଯେଉଁଠି ୟାକୁ ପ୍ରକାଶ କଲା ମାନେ ଇଏ ତରଙ୍ଗ ଭଳି ବ୍ୟାପି ଯାଉଛି। ତାମାନେ ୟା ମଧ୍ୟରେ ଗୋଟେ ଏକ ଜଗନ୍ନାଥଙ୍କର ରହିଛି, ପ୍ରେରଣା ରହିଛି, ଏ ସମଗ୍ର ବିଶ୍ୱସ୍ତରକୁ ଯାଉ ବୋଲି। ତେଣୁ ତାହାକୁ ସେଇ ପ୍ରେରଣାର ଆଜି ଶୁଭାରମ୍ଭ ଏବଂ ସମଗ୍ର ବିଶ୍ୱସ୍ତରରେ ସମସ୍ତ ନେତୃବୃନ୍ଦ ଆଜି ବୁଝିବା ଦରକାର ଜଗନ୍ନାଥ କ'ଣ ଏବଂ ଜଗତ କ'ଣ। ଏଇ ଦୁଇଟା ଜିନିଷ ନ ବୁଝିଲେ ଇଏ ହେଉଛି ଅଜ୍ଞାନତା। ତେଣୁ ଆଜି ସମସ୍ତ ବିଶ୍ୱର ନେତୃବୃନ୍ଦ ଅଜ୍ଞାନତା ପଛରେ ଗୋଡ଼େଇକିରି ବିଶ୍ୱକୁ ଧ୍ୱଂସ କରିବା ପାଇଁ ଲାଗିଛନ୍ତି। କିନ୍ତୁ ଜଗନ୍ନାଥ ସଂସ୍କୃତି ତାହା କହେ ନାହିଁ। ଜଗନ୍ନାଥ ସଂସ୍କୃତି କହେ ଜଗନ୍ନାଥ ସହିତ ଜଗତ ହିଁ ବଞ୍ଚିବ। ଜଗନ୍ନାଥକୁ ଛାଡ଼ିକି ଜଗତକୁ ଧରିବା ସମ୍ଭବ ନୁହେଁ, କେବଳ ଜଗତରେ ଚାଲିବା ସମ୍ଭବ ନୁହେଁ। କିନ୍ତୁ ପାଶ୍ଚାତ୍ୟ ଶିକ୍ଷା, ଯେଉଁ ଭାରତୀୟ ଶିକ୍ଷାକୁ ଯେଉଁମାନେ ମାନେ ଇଏ କରନ୍ତି ନାହିଁ, ସ୍ୱୀକାର କରନ୍ତି ନାହିଁ, ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷା, ବସ୍ତୁବାଦୀ ଶିକ୍ଷା, ସେ କହେ ଜଗତ ହେଉଛି ମୁଖ୍ୟ, ଜଗନ୍ନାଥ କିଛି ନାହାନ୍ତି। ତେଣୁ ଜଗନ୍ନାଥ ସଂସ୍କୃତି କହେ ଜଗତ ଏବଂ ଜଗନ୍ନାଥ ଏ ଦୁଇଟି ଯାକ ସମନ୍ୱୟ, ୟାକୁ ଗୋଟାକୁ ଛାଡ଼ିଦେଲେ ଏ ଜଗତ ଚାଲିପାରିବ ନାହିଁ।
ଜଗତର ନାଥ ଜଗନ୍ନାଥ ଏଇଭଳି ଏକ ଠାକୁର ଯାହାକି ସାରା ସଂସାରର ମାଲିକ, ଆଉ ଆମେ ହେଉଛୁ ଛାର ତାଙ୍କର ସେବକ। ଏଇ ସେବକର ହେଉଛି ଏକ ଛୋଟ ପ୍ରୟାସ। ଶ୍ରୀ ଜୟ ଶ୍ରୀ ଜଗନ୍ନାଥଙ୍କର ସ୍ୱର ସାରା ବିଶ୍ୱରେ ସମସ୍ତଙ୍କର ପାଟିରେ ହେଉଛି ସ୍ୱର ହଉ, ଏହା ହିଁ ଆମର ସଭ୍ୟ ପ୍ରଦୀପ କୁମାର ତ୍ରିପାଠୀଙ୍କ ସ୍ୱପ୍ନକୁ ଆଜି ପୁରୀରେ ବିଶେଷ କରି ଆଜି ମହାପ୍ରଭୁଙ୍କର ପବିତ୍ର ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତି ଦିନରେ ଆଜି ଯେଉଁ ଏଇ ସ୍ୱର ଉଠୁଛି, ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆଗାମୀ ଦିନରେ ସାରା ବିଶ୍ୱରେ କୋଣ ଅନୁକୋଣରେ ପ୍ରତ୍ୟେକ ଲୋକଙ୍କ ମୁହଁରୁ ଜୟ ଶ୍ରୀ ଜଗନ୍ନାଥ ଧ୍ୱନିରେ ସାରା ବିଶ୍ୱ ପ୍ରକମ୍ପିତ ହଉ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।